ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଦମଦାର SUV ଗାଡ଼ିକୁ। ଆଉ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ନିହାତି ପ୍ରାଇସ୍ ଉପରେ ନେଗୋସିଏଟ୍ ରହିବ। ଆଉ ଆପଣମାନେ ଭିଜିଟ୍ କରନ୍ତୁ, ଭିଜିଟ୍ କଲେ ଆପଣମାନେ ନେଗୋସିଏସନ୍ କରିପାରିବେ। ଆଉ ଆମେ ନିହାତି ଟ୍ରାଏ କରିବୁ ଆମ ସାଇଡ଼ରୁ ନେଗୋସିଏଟ୍ କରିବା ପାଇଁ। ତ ସାଇନା ମୋଟର୍ସର ଲୋକେସନଟା ମୁଁ ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା DC bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ଦିଆହେଇଛି। ଏନି କ୍ୱେରି ଆପଣମାନେ ଫୋନ୍ କରିକି ପଚାରି ପାରିବେ। ଆଉ ଯଦି ଡିରେକ୍ଟଲି ଆସିକି ସାଇନା ମୋଟର୍ସରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଲେଟ୍ ନ କରିକି ମ୍ୟାପ୍କୁ ଯାଆନ୍ତୁ। ଆପଣଙ୍କର ଗୁଗଲ୍ ମ୍ୟାପ୍କୁ ଯାଇକି ସାଇନା ମୋଟର୍ସ ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଆପଣମାନେ ଇଗରଲି ୱେଟ୍ କରିଛନ୍ତି, ମ୍ୟାଡ଼ାମ୍ ଗାଡ଼ି ପାଖକୁ କେତେବେଳେ ଯିବା ଆଉ ଗାଡ଼ିଟା କ'ଣ ଅଛି ଆଉ ପ୍ରାଇସ୍ କେତେ ଅଛି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ବି ଇନଷ୍ଟା ID ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ତାକି ଆପଣମାନେ ଜଲ୍ଦି ଫାର୍ଷ୍ଟ ଦେଖିପାରିବେ ଆମର ଯେଉଁଟା ସର୍ଟସ୍ ଭିଡ଼ିଓ ପଡ଼ୁଛି, ଇନଷ୍ଟାରେ ପଡ଼ୁଛି। ଯଦି ଇନଷ୍ଟା ଆଇଡ଼ିକୁ ଫଲୋ କରିଛନ୍ତି, ତାହେଲେ ନିହାତି ଫାର୍ଷ୍ଟ ଆପଣମାନେ ଆମର ଗାଡ଼ିର ଭିଡ଼ିଓ, ସର୍ଟସ୍ ଭିଡ଼ିଓ ନିହାତି ଦେଖିପାରିବେ। ତ ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି, ଗାଡ଼ି ଦେଖିକି ଜାଣିପାରୁଥିବେ। ଭେନ୍ୟୁ SX 1.0ରେ ପାଇଯିବେ, ପେଟ୍ରୋଲ ଅଛି। OD 23 M 3776 ଗାଡ଼ି ନମ୍ବର ଅଛି, ଝାରସୁଗୁଡ଼ା ରେଜିଷ୍ଟ୍ରେସନରେ ପାଇଯିବେ। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଆଉ ଗାଡ଼ିର ମେନ୍ ଥିଙ୍ଗ ହେଲା ପୁରା ମାନେ ଆପଣଙ୍କର ହୁଣ୍ଡାଇର ଗାଡ଼ି ଆଉ SUV ଗାଡ଼ି, ଆଉ ତା ସହ ଆପଣମାନେ ସନରୁଫ୍ ବି ପାଇଯିବେ। ତ ଡିଟେଲ୍ ଉପରେ ଯିବା ଆଉ ଆମେ ଦେଖିଦେବା ଇଣ୍ଟେରିୟର, ଏକ୍ସଟେରିୟର କଣ୍ଡିସନ୍ କେମିତି କ'ଣ ଅଛି, ଗାଡ଼ିରେ ସ୍କ୍ରାଚ୍ ବଗେରା ଅଛି କି ନାହିଁ, ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି, କେତେ କିଲୋମିଟର ରନିଂ ହେଇଛି, ଡିଟେଲ୍ ଉପରେ ଦେଖିବା। ଫ୍ରଣ୍ଟ ଲୁକ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଚାଲନ୍ତୁ ଏବେ ଦେଖିଦେବା ଆମେ ଲେଫ୍ଟ ସାଇଡ଼୍ କଣ୍ଡିସନ୍ କେମିତି କ'ଣ ଅଛି। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆଉ ଟାୟାର କଣ୍ଡିସନ୍ ତା ସହ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଟାୟାର କଣ୍ଡିସନ୍ ଆପଣମାନେ MRFର ଟାୟାର ପାଇଯିବେ। ଆଉ ଗାଡ଼ି ପୁରା A1 condition ଅଛି। ଟାୟାର କଣ୍ଡିସନ୍ ଆଭରେଜ୍, ଆହୁରି ଆପଣଙ୍କର 15,000 ଏବଭ୍ ନେଇକି ଚଲେଇ ପାରିବେ। ଗାଡ଼ି ଏବେ ଆପଣଙ୍କର 43,070 କିଲୋମିଟର ମାତ୍ର ରନିଂ ହେଇଛି, ଫାର୍ଷ୍ଟ ଓନରରେ ପାଇଯିବେ। ମୁଁ ଯେମିତି କହିଲି, 1.0 ଲିଟର ଅଛି ଗାଡ଼ି ଆପଣଙ୍କର, ପେଟ୍ରୋଲ ଅଛି। ଆଉ 45 ଲିଟରର କାପାସିଟି ଆପଣ ପାଇଯିବେ। ଟ୍ୟାଙ୍କ କାପାସିଟି ଯେଉଁଟା ଅଛି, 45 ଲିଟରର ପାଇଯିବେ, ପେଟ୍ରୋଲରେ ପାଇଯିବେ। ଆଉ ବୁଟ୍ ସ୍ପେସ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରିୟର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ଟର୍ବୋ ଇଞ୍ଜିନ୍ ପାଇବେ ଆଉ ଭେନ୍ୟୁ ଅଛି ଆପଣଙ୍କର SX, ମୁଁ କହିଲି ଯେମିତି 1.0। ଆମେ ଦେଖିଦେବା ତାର ବୁଟ୍ ସ୍ପେସ୍ କେତେ କ'ଣ ଆସିଯିବ। ବୁଟ୍ ସ୍ପେସ୍ ଆପଣଙ୍କର 350 ଲିଟର ବୁଟ୍ ସ୍ପେସ୍ ରହିଯିବ। ତା ସହ ଆପଣମାନେ ଗୋଟେ ସୁନ୍ଦର ବୁଟ୍ ଲ୍ୟାମ୍ପ ବି ପାଇଯିବେ। ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ। ଆଉ ଗାଡ଼ି ପୁରା A1 condition ଅଛି। ଆଉ ତାର ଷ୍ଟେପିନ୍ଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଷ୍ଟେପିନ୍ କଣ୍ଡିସନ୍ ବି ଆଭରେଜ୍ ଅଛି, ଆପଣମାନେ ନେଇକି ଆହୁରି ୟୁଜ୍ କରିପାରିବେ। ତ 350 ଲିଟର ବୁଟ୍ ସ୍ପେସ୍ ମାନେ ଆପଣମାନେ ଏଇଥିରେ ଚାରିଟା ଲଗେଜ୍ ଆରାମସେ ନେଇକି ଯାଇପାରିବେ, କ୍ୟାରି କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ବଟ୍ ଯେହେତୁ ବର୍ଷା ହେଉଛି, ଆପଣମାନେ ଦେଖିକି ଭାବୁଥିବେ ଗାଡ଼ିରେ ତ ପାଣି ହିଁ ପାଣି ଲାଗିଛି, କାରଣ ବର୍ଷା ଦିନ ଯେହେତୁ ପାଣି ଲାଗିବ। ଆପଣମାନେ ନେଲା ବେଳକୁ ମୁଁ interior, exterior, washing, polish, vacuum ସବୁ ପୁରା ଓକେ କରେଇକି ଦେବି। ଆପଣମାନେ ଗାଡ଼ି ଦେଖିଲେ ଯେମିତି ପୁରା ଆପଣଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ ରହିବ, ଯେଉଁଟା ଆପଣମାନେ ପୁରା ଗାଡ଼ି ଦେଖିକି ଖୁସି ହେଇଯିବେ। ତ ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଦେଖିଦିଅନ୍ତୁ। ଟାୟାର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଟାୟାର କଣ୍ଡିସନ୍ ମୁଁ ଯେମିତି କହିଲି, ଆହୁରି ଆପଣମାନେ 12-15 ହଜାର ନେଇକି ବି ଚଲେଇ ପାରିବେ, କାରଣ 43,000 ରନିଂ ହେଇଛି। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଲେ, ଏବେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି କ'ଣ କଣ୍ଡିସନ୍ ଅଛି। ଚାଲନ୍ତୁ। ତ ଇଣ୍ଟେରିୟରରେ ଯଦି ଆମେ ଏଇଠୁ ଷ୍ଟାର୍ଟ କରିବା, ତାହେଲେ ଫିଚର୍ସ ଆପଣମାନଙ୍କର ଫୁଲି ଲୋଡେଡ଼ ପାଇଯିବେ। ଚାରିଟା ଯାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ ଆଉ ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ଅପସନ୍। ଆଉ ଆପଣମାନେ ମିରରକୁ ବି ଆଡ଼ଜଷ୍ଟ କରିପାରିବେ, ଅପ୍ ଡାଉନ୍, ଲେଫ୍ଟ ରାଇଟ୍ ବି କରିପାରିବେ। ତ ଇଣ୍ଟେରିୟରକୁ ଯିବା ଆଉ ଷ୍ଟିୟରିଂରେ ଆପଣମାନଙ୍କର କଣ୍ଟ୍ରୋଲ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। କଲ୍ ରିସିଭ୍ ଡିକ୍ଲାଇନ୍ ଅପସନ୍ ବି ଅଛି ଆଉ ଆପଣଙ୍କର ମୋଡ୍ ଚେଞ୍ଜ ଅପସନ୍ ଅଛି, କ୍ରୁଜ୍ କଣ୍ଟ୍ରୋଲ ପାଇଯିବେ ଆପଣମାନେ। ଆଉ ଆପଣମାନଙ୍କର ଯଦି ସେଫ୍ଟି ଫିଚର୍ସକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ଯାକ ଏୟାର ବ୍ୟାଗ୍ ବି ଆସିଯିବ, ଗୋଟେ ଷ୍ଟିୟରିଂରେ, ସରି, ଗୋଟେ ଆପଣଙ୍କର ଡ୍ରାଇଭର ସାଇଡ଼୍ରେ ଆଉ ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ତ ଏଇଟା ଆପଣଙ୍କର ମାନୁଆଲ୍ ରହିବ, ଅଟୋମେଟିକ୍ ନୁହେଁ। ମାନୁଆଲ୍ରେ ଆପଣମାନେ ଏଇଠି ଦେଖିପାରୁଥିବେ, ମାନୁଆଲ୍ ହିଁ ଅଛି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ସିଟ୍ କଣ୍ଡିସନ୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ବଢ଼ିଆ ଅଛି। ଆପଣମାନଙ୍କୁ ନେଇକି ସିଟ୍ କଭର୍ ବଗେରା ବିଲକୁଲ ବି ଚେଞ୍ଜ କରିବାର ନାହିଁ। ସନରୁଫ୍ ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖିଦିଅନ୍ତୁ। ସନରୁଫ୍ ଆପଣମାନେ ପାଇଯିବେ। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ, ଆପଣମାନେ ଆସିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ତ ସେଥିରେ ନୋ ଡାଉଟ୍, ଆପଣମାନେ ଜଲ୍ଦି ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ ଆଉ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ତ ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ ଆପଣମାନେ। ସିଟ୍ କଭର୍ ରିୟର, ମାନେ ରିୟର ସିଟ୍ କଭର୍ ବି ବହୁତ ବଢ଼ିଆ ଅଛି। ସିଟ୍ କଭର୍ ଆପଣଙ୍କୁ ବିଲକୁଲ ବି ଚେଞ୍ଜ କରିବାର ନାହିଁ। ଆଉ ଆପଣମାନେ ରିୟରରେ ଗୋଟେ AC vent ବି ପାଇଯିବେ। ଆରାମସେ AC ବି ଗାଡ଼ି, ଆରାମସେ ଚିଲ୍ ମାରିକି ବସିପାରିବେ।
ତ ଗାଡ଼ି ପୁରା ବଢ଼ିଆ ଅଛି, ଆପଣମାନେ ଫିଜିକାଲି ଭିଜିଟ୍ କରନ୍ତୁ, ଗାଡ଼ି ଆପଣଙ୍କୁ ୱେଟ୍ କରିଛି। ଗାଡ଼ି ଆପଣ ଫାଇନାନ୍ସରେ ଯଦି ଚାହୁଁଛନ୍ତି ନେବା ପାଇଁ, ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, because ଗାଡ଼ି 2021 ନଭେମ୍ବରର ଗାଡ଼ି ଅଛି, ମାନେ 2022ର ଗାଡ଼ି, 2021 ଲାଷ୍ଟର ପୁରା ଅଛି, ନଭେମ୍ବରର। ତ ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ଆପଣମାନେ ୱେଟ୍ କରିଥିବେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ ଆସିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 8 ଲକ୍ଷ 70 ତ ମୁଁ ଅଲରେଡ଼ି କରିଥିଲି, ବଟ୍ ଏବେ 10,000 ଆପଣମାନଙ୍କ ପାଇଁ ଡିସକାଉଣ୍ଟ ହେଇଯାଇଛି। ଫାଇନାଲ୍ ପୁରା ପ୍ରାଇସ୍ ଆପଣଙ୍କୁ 8 ଲକ୍ଷ 60 ଆସିଯିବ। 8 ଲକ୍ଷ 60ରେ ଏଇ ଗାଡ଼ିରେ ମୁଁ ଆପଣମାନଙ୍କ ପାଇଁ ମେସିନ୍ ପଲିସ୍, ଓନରସିପ୍ ଆଉ ଇଞ୍ଜିନ୍ ଅଏଲ୍ଟା ବି ଆପଣମାନଙ୍କ ପାଇଁ କରେଇକି ଦେଇଦେବି। ଗାଡ଼ି ପୁରା ବଢ଼ିଆ ଅଛି, ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ମୁଁ ଫିଚର୍ସ କହିଦେଲି, ଆପଣମାନେ କ'ଣ କ'ଣ ଫିଚର୍ସ ପାଇଯିବେ। ଦୁଇଟା ଏୟାର ବ୍ୟାଗ୍, ଷ୍ଟିୟରିଂରେ କଣ୍ଟ୍ରୋଲ୍, କ୍ରୁଜ୍ କଣ୍ଟ୍ରୋଲ୍, 43,000 ରନିଂ ହେଇଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। 2021 ନଭେମ୍ବରର ଗାଡ଼ି ଅଛି ଆଉ ଡିସପ୍ଲେ ବି ଅଛି ଆପଣଙ୍କର, କ୍ରୁଜ୍ କଣ୍ଟ୍ରୋଲ୍ ବି ପାଇଯିବେ, ତା ସହ ସନରୁଫ୍ ଆପଣଙ୍କର ଅଛି। ଆରାମସେ ଆପଣମାନେ ଲଙ୍ଗ୍ ଡ୍ରାଇଭ୍ରେ ବି ଯାଇପାରିବେ। ତ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଜଲ୍ଦି ଜଲ୍ଦି ଆସିକି ଭିଜିଟ୍ କରନ୍ତୁ। 8 ଲକ୍ଷ 60 ହଜାର ପୁରା ରହିବ। ତା ସହ ମୁଁ କହିଲି ଆପଣମାନଙ୍କୁ ମେସିନ୍ ପଲିସ୍, ଓନରସିପ୍, ଇଞ୍ଜିନ୍ ଅଏଲ୍ଟା ବି ଆପଣମାନଙ୍କ ପାଇଁ କରେଇକି ଦେଇଦେବି। ତା ସହ ଆପଣମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍ ବି ରହୁଛି। ଆପଣମାନେ ଯଦି ଆମର ଡେଲିଭରି ଭିଡ଼ିଓ ବି ଦେଖୁଥିବେ, ନିହାତି ଦେଖିକି ଜାଣିପାରୁଥିବେ, ଆପଣମାନେ ବହୁତ ସାରା କମେଣ୍ଟ ବି କରନ୍ତି ଆଉ ସାଇନା ମୋଟର୍ସକୁ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଇନା ମୋଟର୍ସର ଗାଡ଼ି ଆପଣମାନଙ୍କ ପାଇଁ ଭେନ୍ୟୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁ ଏରିଆରୁ, କେଉଁ କେଉଁ ଲୋକେସନରୁ ଆପଣମାନେ ମୋ ଭିଡ଼ିଓ, ସାଇନା ମୋଟର୍ସର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ନିହାତି ଆପଣମାନେ କମେଣ୍ଟରେ ଜଣାଇବେ, କାରଣ ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ଦୁବାଇରେ ରୁହନ୍ତି, ୟୁଏସ୍ରେ ରୁହନ୍ତି ଆଉ ବହୁତ ସାରା ସେମାନେ ତ ଡାଇରେକ୍ଟଲି ମାନେ କଲ୍ ବି କରିପାରନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତି ଆଉ ହ୍ୱାଟ୍ସଆପ୍ରେ କଲ୍ କରନ୍ତି। ଆଉ ଯାହା ହଉ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଓଡ଼ିଶା ବାହାରେ ରହିକି, ଇଣ୍ଡିଆ ବାହାରେ ରହିକି ଏତେ ସାରା ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଡ଼ିର ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।